Good morning.
Good morning, good morning, friends.
ଆଜି ନାସ୍ତାରେ ଏକଦମ ହଡ଼ବଡ଼ ହଡ଼ବଡ଼ କ'ଣ କରିବି ବୋଲି କିଛି ଆଇଡ଼ିଆ ପାଇଲିନି। ଫ୍ରିଜରେ ଏମିତି କିଛି ଯେ ଜହ୍ନି ଥିଲା। ଜହ୍ନିରେ ମୋତେ ଗୋଟିଏ ଜିନିଷ ବେଶୀ ପସନ୍ଦ, ଜହ୍ନି ଆଳୁ ପୋସ୍ତ, ଯେଉଁଟାକି ମୁଁ ଆଜି ଏବେ କରିଛି। ତ ରାମ ଖାଉଛନ୍ତି ପରଟା ଆଉ ଜହ୍ନି ଆଳୁ ପୋସ୍ତ। ସୋନୁ ଖାଇସାରିଲାଣି ଜହ୍ନି ଆଳୁ ପୋସ୍ତ ଆଉ ପରଟା, ତାକୁ ବି ଭଲ ଲାଗିଲା। ଆଣ୍ଡ ତାର ସେମ୍ ଟିଫିନ୍, ସେ ଯାହା ଖାଏ ସେଇଟା ଟିଫିନ୍ରେ ବି ନିଏ, ଆଉ ଅନ୍ୟ କିଛି ତାର ଡିମାଣ୍ଡ ନାହିଁ। ଟିଫିନ୍ ଏବେ ବନ୍ଦ କରିଦେବା।
ଆଉ ପୂଜା ଆମର ବହୁତ ଟେଷ୍ଟି ଖାଇବା କରେ।
ନେ। ସୋନୁ ଆଜି ପୁରା ରେଡ଼ି ସେଡ଼ି ହେଇଯାଇଛି, ମେଡ଼ିସିନ ବି ଖାଇ ଦେଇଛି। ଆଣ୍ଡ ସକାଳର ଆମର ସମସ୍ତ କାମ କାର୍ଯ୍ୟ ବି ସେଇଭଳିଆ ମୋଟାମୋଟି ଭାବେ ଶେଷ ହେଇଯାଇଛି। ଲଞ୍ଚର ପ୍ରିପାରେସନ୍ କରିବାକୁ ଯଦି କଥା କହିବି, ତାହେଲେ ଆଜି ଲଞ୍ଚରେ କିଛି ମାନେ ତରକାରୀ, ଅଣ୍ଡା ତରକାରୀଟା ଆଉ ଭାତ ବି ଅଛି ଫ୍ରିଜରେ। ଆଉ ଆମେ ନଷ୍ଟ କରୁନା ଜିନିଷକୁ, ଆଉ ଆମକୁ ଲଜ୍ଜା ବି ଲାଗେନି ଯେ ଫ୍ରିଜରୁ କାଢ଼ିକିନା ବାସି ଖାନା ଖାଇଲେ ଆମକୁ ଲଜ୍ଜା ଲାଗେନି। ବହୁତ ଜଣ କୁହନ୍ତି କି ବାସି ଖାନା ଖାଉଛନ୍ତି ଆଉ ରଖି ରଖି ଖାଉଛନ୍ତି। ଆରେ ଭାଇ, ଆମେ ଯେତିକି ଖାଇବା କଥା ସେତିକି ଖାଇବୁ ନା। ଆମର ଯେତିକି କ୍ୱାଣ୍ଟିଟି ଅଛି ଆମେ ଖାଇଲୁ, ଆଉ ଫୋପାଡ଼ିବାଠୁ ତ ବେଟର୍ ଅଛି। କ'ଣ ଲଗେଇ ଦେଇଛି ତା ଫେସ୍ରେ? ଆଲୋଭେରା, ଆଲୋଭେରା ନାହିଁ, ଆଲୋଭେରା। ନମସ୍କାର, ଗୁଡ୍ ଆଫ୍ଟରନୁନ୍। କାହିଁକିନା ସମୟ ବାଜୁଛି ପୁରା ଘଡ଼ିରେ 1:30। ଆଣ୍ଡ ଏଇ ସମୟରେ ରେଡ଼ି ହେଇକି ଯାଉଛୁ ଟିକେ ବାହାରକୁ। ବାହାରକୁ ମାନେ ରିଲାଏନ୍ସକୁ ଯାଉଛୁ, କାହିଁକିନା ଅଲରେଡ଼ି କହିଥିଲି ଘରର ସଉଦା ଅଳ୍ପ ଟିକେ ଯାହା ଯେମିତି ଟିକେ କମ୍ ଯେଉଁଟା ସରିଯାଇଛି, ତାକୁ ରିଫିଲ୍ କରିଦେବା। କାହିଁକିନା ଏ ମାସରେ ଯଦି ଏବେ କୁଆଡ଼େ ଡ୍ୟୁଟିରେ ପଳେଇଗଲେ ବାହାରକୁ, ତାହେଲେ ସେଇଟା ଆଣିବା ସମ୍ଭବପର ହେଇପାରିବନି ଲୁଜ୍। ଆମେ ରିଲାଏନ୍ସକୁ ଆଗେ ଯିବୁ। ଆଗେ ରିଲାଏନ୍ସ ଯିବା ନା, ରିଲାଏନ୍ସରେ ଯାଇକିନା ସଉଦାପତ୍ର ଯାହା ଯାହା ଯେମିତି କଲେକ୍ଟ କରିନେବା। ତାପରେ ରାମଙ୍କର ଗୋଟେ ସର୍ଟ ପ୍ୟାଣ୍ଟ, ମାନେ ସେ ଯେଉଁ ଘରର ହାଫ୍ ପ୍ୟାଣ୍ଟ ପିନ୍ଧନ୍ତି, ସେ ହାଫ୍ ପ୍ୟାଣ୍ଟ ତାଙ୍କର ଦୁଇଟା ଯାକ ଖରାପ ପୁରା ହେଇଯାଇଛି। ଭାବୁଛି ଯାଇକିନା ସେଇଟା ଦୁଇଟା ଗୋଟେ ଆଣିବା ଆଣ୍ଡ ତାପରେ ବାସ୍ ପଳେଇ ଆସିବା ଘରକୁ। ଆଉ କାହିଁକିନା ସୋନୁ, ବର୍ତ୍ତମାନ ଆମେ ବାହାରିଲୁ ବାହାରକୁ। ଆଉ ଚାଲନ୍ତୁ, ତ ଭିଡ଼ିଓସଟା ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ ଯେ ଭିଡ଼ିଓସରେ ମାନେ ଆଜିର କ'ଣ କ'ଣ ଅଛି, କ'ଣ ନାହିଁ। ମୁଁ ଏଠି ଖାଇକି ପ୍ଲେଟ୍ଟା ଏଠି ଥୋଇ ଦେଇଛି, ଭୁଲି ଯାଇଛି। कोई बात ନାହିଁ, ପ୍ଲେଟ୍ଟା ଏତେ ସଫା ଅଛି କି ଜାଣିପାରିବେନି ସେଥିରେ ଖାଇଛି। ଚାଲ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ରିଲାଏନ୍ସରେ ପହଞ୍ଚିଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ଏଇ ଗ୍ରୀନ୍ ଆପଲ୍ ଦେଖିଲି। ଖାଇଛି ବହୁତ, ମାନେ 4-5 ବର୍ଷ ଆଗରୁ ଖାଇଥିଲି, ବଟ୍ ଏଇଟା ଆଜି ଏତେ ଦିନ ପରେ ଦେଖିଲି, ଭାରି ଖୁସି ଲାଗିଲା। ଆମକୁ କହିଲେ ଗୋଟେ ଫଟୋ ଉଠେଇଲ ଏ ଆପଲ୍ ଧରିକି। ବାସ୍, ଏ ଫଟୋଟା ଉଠଉଛି ଯେ ପଛପଟେ ଜଣେ ଭାଇ ଆସିକି କହିଲେ, "କ୍ୟାମେରା ବନ୍ଦ କର, ଏଠି ସୁଟ୍ କରିବା ମନା ଅଛି, ଏଠି ଫଟୋ ଉଠେଇବା ମନା ଅଛି।" ମୁଁ କହିଲି, ପ୍ରୋବ୍ଲେମ୍ କ'ଣ ଅଛି ଭାଇ? ମୁଁ ତ କାହାର କିଛି ନେଉନି, ମୁଁ ମୋ ଫୋନ୍ରେ ଜଷ୍ଟ ଗୋଟେ ଫଟୋ ଉଠାଉଛି। ତ ସେମାନେ ମନା କଲେ, କେଚେ କେଚେ ହେଉଥିଲେ। ତ ଠିକ୍ ଅଛି, ଆମେ ବି କାହିଁକି ବିନା ମତଲବରେ କାହା ସାଙ୍ଗେ ପଙ୍ଗା ନେବାର। କିନ୍ତୁ ମୁଁ ବୁଝିପାରେନି ଏଠି ଅଛି କ'ଣ ଯେ ସୁଟ୍ କଲେ ପ୍ରୋବ୍ଲେମ୍ ହିଁ କ'ଣ ଅଛି। କିଛି ଇଲିଗାଲ୍ ଥିଲେ ତେବେ ଯାଇକିନା ମନା କରିଥାନ୍ତେ। ଆଉ ଛାଡ଼, ଏଠି ଦେଖନ୍ତୁ, ଆମର ଚାଲିଛି ସପିଂ। ଆଣ୍ଡ ଏଇଟା ହେଉଛି ଟ୍ରଲିରେ ଟ୍ରଲିଏ ସାମାନ ପୁରା ଭର୍ତ୍ତି କରିକିନା ଆସିଯାଇଛୁ ଆମେ ତଳକୁ। ଠେଲା ଠେଲି କରିକିନା ଦୁଇ ଜଣ ଟୁଆଁ ଟୁଇଁ ନେଇକି ତଳକୁ ପଳେଇ ଆସିଲୁ। ଆଣ୍ଡ ସେଠି ବିଲ୍ ଦେଖୁଛନ୍ତି, ଲମ୍ବା ଚଉଡ଼ା ବିଲ୍। ଥ୍ୟାଙ୍କଫୁଲି ଗାଡ଼ିରେ ବ୍ୟାଗ୍ ଅଛି, କାହିଁକିନା ଆଜି ସେଠି ଭିତରେ ବ୍ୟାଗ୍ ସବୁ ସୋଲ୍ଡ ଆଉଟ୍, ସେ ଆଗରୁ ଲଗେଇ ଦେଇଛନ୍ତି ପୋଷ୍ଟର। ତ ଏଠି ବ୍ୟାଗ୍ରେ ରାମ ସବୁ କ'ଣ କରୁଛନ୍ତି, ତାକୁ ଟ୍ରଲିରୁ ଏପଟକୁ ବ୍ୟାଗ୍ରେ ସବୁ ପୁରଉଛନ୍ତି। ସଉଦାପତ୍ର ମାନେ ପୁରା ଫୁଲ୍ ଏକଦମ ସଉଦାପତ୍ର ଟ୍ରଲିରେ। ରାମ ଏଇଟା ପ୍ୟାକ୍ କରୁଛନ୍ତି, ରଖିକିନା ଏଇଥର ଯିବା ସିଧା ଘରକୁ। ପଇସା ପତ୍ର ସବୁ ଖତମ, ପଇସା ପତ୍ର ସବୁ ଖତମ।
କୋକୋ।
କୁତୁଲୁ ଗୁଗୁଲୁ ଗୁଗି ଚେରି ଗୁଗି ବାବା, ଗୁଗି ବାବା, ଗୁଗି ବାବା, ଗୁଗି ବାବା, ଗୁଗି ବାବା, ଗୁଗି ବାବା ଆସିଗଲା। ଦେଖ, ମାମା ଆସିଗଲେ। ବାବାର ଆଜି ପକେଟ ପୁରା ଖାଲି କରିଦେଲେ। କି ମଜା ଆସେ ହେଁ, କି ମଜା!
আমি তোমাকে মজা আসি।
আমি তোমাকে ভালোবাসি। କୁହ କୁହ। ତ ପହଞ୍ଚି ଯାଇଛି ଗୋଟେ ବଡ଼ ସୂଚନା ରାମବାବୁଙ୍କ କାନ। ରାମବାବୁ ଗୋଟେ ସୂଚନା ତାଙ୍କ କାନ ଭିତରେ ପୁରେଇଛନ୍ତି, ଯୋଉଟା ମୋ କାନ ଭିତରେ ବି ପଡ଼ିଲା। କି କ'ଣ ହେଇଛି?
ବାତ୍ୟା।
ବାତ୍ୟା।
ସମ୍ଭାବନା।
ବାତ୍ୟା ସମ୍ଭାବନା।
ଜଳେଶ୍ୱର, ବାଲେଶ୍ୱର, ପାରାଦୀପ।
ଜଳେଶ୍ୱର, ବାଲେଶ୍ୱର, ପାରାଦୀପ। ଆଉ ଆମେ କୋଉଠି ଅଛୁ?
କଟକ।
କଟକ। ତ ଆମେ ସମସ୍ତଙ୍କ ମଝିରେ ଅଛୁ, ହେଲା?
ହଁ।
ମଝା ମଝିଆ ଲୋକ ନା?
ହଁ।
ସତ କଥା, ଆମେ ମଝିରେ ରହିଲୁ।
ତମେ ମଝିରେ ଆଉ
ଆମେ ମଝିରେ ରହିଲୁ। ସେ ଯାହା ବି ହଉ, ବାତ୍ୟା ଆସିବ ନ ଆସିବ ସେଇଟା ପଛ କଥା।
ବଟ୍ ଘରର ଗ୍ରୋସରୀ ଫୁଲ୍ କରିଦେବାଟା ହେଉଛି ଘରର ମାଲିକର ଦାୟିତ୍ୱ। ଆଜି ସେ ଦାୟିତ୍ୱଟାକୁ ପୁରା କରିଦେଇଛୁ। ମାର୍କେଟିଂ କରିବାକୁ ଗଲେ ଗୋଟେ ଜିନିଷ ଦେଖିକି ଆଉ ଗୋଟେ ଜିନିଷ କିଣିବାକୁ ଇଚ୍ଛା ହୁଏ। ତ ସେଇ ଭିତରୁ କିଛି କିଛି ଆମେ କିଣିଦେଇଛୁ, ଯେମିତି ଆଡ଼ୁ ସାଡ଼ୁ ଗୋଟେ ଦୁଇଟା ୟାପଟ ସେପଟ ହେଇଯାଇଛି। ଆଉ ଜେଲି ଚକୋଲେଟ୍ ଆଣିଛି ତୋ ପାଇଁ, ତୁ ଖାଇବୁ? ଜେଲି ଚକୋଲେଟ୍ ଖାଇବୁ? ଖାଇବୁ? ର, ମୁଁ ଆଣିଛି, ସୋନୁ ପାଇଁ ଆଣିଛି, ତୋ ପାଇଁ ବି ଆଣିଛି। ଏଇ ଦେଖ, ଜେଲି ଚକୋଲେଟ୍, ଜେଲି ଚକୋଲେଟ୍। ଏଇଟା ସୋନୁ ପାଇଁ ଆଣିଛି। ଆଉ ଗୋଟେ ବି କ'ଣ ଆଣିଛି ନା, ଚୁପା ଚୁପ୍, ଚୁପା ଚୁପ୍ ଆଣିଛି ଗୋଟେ। ଆଉ ଗୋଟେ ଏଇଟା ଆଣିଛି ସୋନୁ ପାଇଁ। ତ ଏଇଟା ସୋନୁ ପାଇଁ। ଟିଫିନ୍ ବକ୍ସ ଖୋଜିଲି, ବଟ୍ ଟିଫିନ୍ ବକ୍ସ ମିଳିଲାନି ତାର। ଟିଫିନ୍ ବକ୍ସଟା ପୁରୁଣା ହେଇଯାଇଛି, ବଟ୍ ଭଲ ଟିଫିନ୍ ବକ୍ସ, ମାନେ ଟିକାଉ ବାଲା, ମାନେ ଷ୍ଟ୍ରଙ୍ଗ ବାଲା ଟିଫିନ୍ ବକ୍ସ ମିଳିଲାନି। ସବୁ ଯାକ ମାନେ ସଉଦା ପଳେଇ ଆସିଲା, ଖାଲି ବାକି ରହିଲା ଅଟା। ଅଟାଟା ଆଜି ରିଲାଏନ୍ସରେ ଗୋଟେ ବଡ଼ ଅଫର୍ ଥିଲା ବୋଧେ, ସେଥିଲାଗି ମାନେ ଆଶୀର୍ବାଦର ସବୁ ଅଟା ପଳେଇ ଯାଇଛି। ଆଉ ଆମର ଆଶୀର୍ବାଦ ଅଟା ହିଁ ଆସେ ନା। ବାବୁଙ୍କର ପ୍ୟାଣ୍ଟ ଫଟା ଆଉ କିଣା ହେଇପାରିବନି। ରାମବାବୁଙ୍କର ପ୍ୟାଣ୍ଟ ନା।
ହେଇପାରିବନି। ସମୟ ନାହିଁ।
ହେଇପାରିବନି।
ଆରେ ସମୟ ନାହିଁ। ସମୟ ଦେଖିଲୁ କେତେଟା ହେଲାଣି? 4ଟା ବାଜିଲାଣି। ଏବେ ଜୀବନରେ
ମାନେ ତାଙ୍କର ଇଚ୍ଛା ଅଛି।
ଆରେ ଇଚ୍ଛା ଅଛି ନୁହଁ।
ମାନେ ତାଙ୍କର ଇଚ୍ଛା ଅଛି।
ଶୁଣ, ଶୁଣ।
ହଁ।
ମୁଁ ଆଣିବା ଟାଇମ୍ ନାହିଁ, ମେନ୍ ହେଲା ଟାଇମ୍ ଆଉ।
ନା, ଆକ୍ଚୁଆଲି ବାଜିଗଲାଣି।
4ଟା ହେଲାଣି। ମୁଁ ଏବେ ଯିବି।
4ଟା ପାଖାପାଖି ହେଲାଣି। ତ ଏବେ ଯଦି ଯିବା ତାହେଲେ ଶୁଣୁ।
ତରତର କରିକି ଲାଭ କିଛି ନାହିଁ।
ତରତର କରିକି ଲାଭ ନାହିଁ। ସେଇଥିଲାଗି କହିଲେ ଠିକ୍ ଅଛି, ପରେ ଯିବା ବୋଲି କହିଲେ। ଆଉ ଆଜି ଏତେ ସାରା ସେପଟେ ଦେଖୁ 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 ସେପଟେ ଟାଇମ୍ ହେଇଗଲା, ଜଣା ବି ପଡ଼ିଲାନି। ମାନେ ତମେ ପ୍ୟାଣ୍ଟ କିଣିବ ତ? ପ୍ୟାଣ୍ଟ ଫୁଣ୍ଟା କିଣିବ?
ହଁ, ମୁଁ କିଣିଦେବି ଆଉ।
ଇସ୍, ଚୁଟି ଗୁଡ଼ା କେମିତି ହେଇଗଲା ଦେଖୁନ। ବାହାରେ ବୁଲିବାକୁ ଗଲେ ସେଟା ପାର୍ଲର ଗୋଟେ ଯାଇପାରୁନି ବୋଧେ। ନିଜ ଚୁଟି ଗୁଡ଼ାକ ସାଇଜ୍ କରିକି କାଟି ଦଉଛ। ଦେଖ ଦେଖ, ସମସ୍ତେ ଦେଖ, ନିଜ ଚୁଟି ଗୁଡ଼ା ଯେତେବେଳେ ବଡ଼ ହଉଛି, ଏକେବାରେ ପୋଛି ପାଛି କାଟି ଦଉଛି। ଆଉ ଆମର ଦେଖ, ଆମକୁ ଦେଖ, ଆମେ କେମିତି ଭିକାରୀ ଭଳିଆ ଦେଖାଯାଉଛୁ। ଆମ ଆଇବ୍ରୋ ଗୁଡ଼ାକୁ ଦେଖ, ଆଉ ଆମ ଚୁଟିକୁ ଦେଖ, ଆମ ମୁହଁକୁ ଦେଖ।
ଆରେ ତମକୁ ତ କହୁଛି ଚାଲ, ତମେ ଟାଇମ୍ ଟିକେ ବାହାର କର।
କହିଲେ ହୁଏନି।
ଏଁ? ଆଉ ମୁଁ ଯିବି ନା କଣ ପାର୍ଲର?
ନେଇକି ଯିବାକୁ ପଡ଼ିବ।
ହଁ, ମୁଁ ତ ନେଇଯିବି, ତମେ ଟାଇମ୍ ବାହାର କଲେ ସିନା।
ଟାଇମ୍ ହିଁ ଟାଇମ୍ ଅଛି ମୋ ପାଖରେ। ଏଇ ଦେଖ ବସିଛି, ଟାଇମ୍ ହିଁ ଟାଇମ୍। ଫ୍ରି ଅଛି ପୁରା। ପାର୍ଲରରେ ଛାଡ଼ିଦେବ, 4-5 ହଜାର ଟଙ୍କା ଖଣ୍ଡେ ଦେଇଦେବ। ବାସ୍, ଆଉ କ'ଣ ଦୁଃଖ? ଏ ସଉଦା ଗଲା। ଏଇଟା, ହଁ, ଏଇଟା ସୋନୁର ଚୁପା ଚୁପ୍। ତ ଏଇ ଯାକ ଆଇଟମ୍ ହେଉଛି ସବୁ ସୋନୁର। ଜେଲି ବେଲି, କିସେସ୍ ଆଉ ଚୁପା ଚୁପ୍, ଏସବୁ ସୋନୁର ଆଇଟମ୍। ବାକି ସବୁ ତ ତେଲ ଲୁଣ ଯେମିତି ସବୁ ଆସେ, ସବୁ ସେଇ ସବୁ ଆସିଛି ଆଉ।
ଦିଗରେ ଅଛି ରାଉରକେଲାଟା, କୋଉ ସାଇଡ୍ ଅଛି, ସେଇ ହିସାବରେ ଗ୍ରହକୁ ହଁ, ସେଇ ହିସାବରେ ସେମାନେ
ରାଉରକେଲା ସେଇପଟେ ଅଛି। ରାଉରକେଲା ସେଇପଟେ ଅଛି।
ସ୍ଥାନ ଦବନି।
ତମେ ଯେମିତି କୁହ, ଏଇ ତମେ କେମିତି କୁହ, ତମେ କୁହ ସେପଟଟା କଟକ, ଏପଟଟା ଭୁବନେଶ୍ୱର।
ହଁ, କଣ କଣ କହେ?
ଆଉ ତମେ କୁହ ମୁଁ ସେଦିନ ରୁହନ୍ତୁ ରୁହନ୍ତୁ, ଶୁଣ, ହଁ, ଶୁଣନ୍ତୁ ସାଙ୍ଗମାନେ, ସ୍କୁଟିରେ ଯାଉଛୁ ବ୍ରିଜ ଉପରେ ସିଧା, ଏଇଟା ସିଧା ବ୍ରିଜ ସିଧା। ମୁଁ କହିଲି ବର୍ଷା ନା ଏମିତି ଗୋଟେ କ'ଣ ଆସିଲା କଥା, କହିଲେ ଭୁବନେଶ୍ୱର ବର୍ଷା। ମୁଁ କହିଲି କେମିତି ଜାଣିଲ? ମୋତେ କହିଲେ ସେଇପଟଟା ଭୁବନେଶ୍ୱର ଆଉ ଏପଟଟା ହେଉଛି କଟକ। କେମିତି ପସିବଲ ଏଇଟା?
ଆରେ ସେ ଟ୍ରେନ ଲାଇନ ବ୍ରିଜ ଉପରେ ଥିଲି।
ହଁ, ସେଇ ତ ମତେ ବତାଅ, ତାହେଲେ ତ ଇଷ୍ଟ ୱେଷ୍ଟ ହେଲା। ତାହେଲେ ଗୋଟେ ରାସ୍ତାରେ ଯାଉଛୁ କଟକ ଆଉ ଭୁବନେଶ୍ୱର, ତମେ କେମିତି କହୁଛ ସେପଟଟା ଭୁବନେଶ୍ୱର ଆଉ ଏପଟଟା କଟକ? ଏଇଟା କେମିତି ପସିବଲ?
ହଁ, possible।
ଭୁଲ କଥା, ମିଛ କଥା, ବେକାରିଆ କଥା ସବୁ। ଧନୁର ଆଜି ଗୋଟେ କମ୍ପ୍ୟୁଟରାଇଜ ଜାତକ ବନା ହେଇଛି ଆଣ୍ଡ ତା ଜାତକରେ କ'ଣ କ'ଣ ଅଛି, ଭାଗ୍ୟରେ କ'ଣ ଅଛି, ତା ଭବିଷ୍ୟତରେ କ'ଣ ଅଛି।
ଇଏ ହେଲା ତାର ଜାତକ,
ଏ ଜାତକ ମିଷ୍ଟର ଅଭିଷେକ।
ମିଷ୍ଟର ଅଭିଷେକ ଜେନା।
ମୋ ଚୁଟି ଗୁଡା ପବନରେ କ'ଣ କମ ଖରାପ ହେଇଛି? ତମେ ମୋ ଉପରେ ଲଦି ହେଇକି ମୋ ଚୁଟି ଗୁଡାକୁ ଖରାପ କରୁଛ।
ମିଷ୍ଟର ଅଭିଷେକ।
ହେଟା ଦେଖ କ'ଣ କଲ।
ହେଟା।
ସମାନ କର ମୋ ଚୁଟି।
କୋଉ ଆଡୁ ସମାନ କରିବି?
କୋଉ ଆଡୁ ସମାନ କରିବି?
ମୁଁ ଜାଣିପାରୁନି, ଆଗ ପଟେ ନା ସାଇଡରେ, କୋଉଠି ସିଧା କରିବି?
ଦୂର ଦେଖନ୍ତୁ, ସବୁ ଆଣି ସାରିଲା ପରେ ଏଇ ଅବସ୍ଥା ହୁଏ, ଛିନ୍ ଛତ୍ର ହେଇକି ପଡ଼ିଛି। ଯେମିତି ବୋମା ଫୁଟିଲା ବେଳେ ଛିନ୍ ଛତ୍ର ହେଇକି ସବୁ କିଏ କୁଆଡ଼େ ପଡ଼ନ୍ତି, ଏଇଭଳିଆ ପଡ଼ିଛି। ଏପଟେ କ'ଣ କୁହନ୍ତି ପଡ଼ିଛି ସବୁ ଲୁଗାପଟା ସବୁ ତାରରୁ ଆଣିଥିଲି, ଆଜି ଧୁଆପଟା ହେଇଥିଲା, ସେସବୁ ପଡ଼ିଛି। ଏପଟେ ଇଏ ମୁଢ଼ି ପଡ଼ିଛି, ଯିଏ ଯୁଆଡ଼େ ପଡ଼ିବା କଥା ସେ ପଡ଼ିଛି। ଆଉ ରାମବାବୁ ଏଠୁ ଛୁ ମନ୍ତର ହେଇଯାଇଛନ୍ତି। ଏ ଭିତରେ ଆମର ତୁଫାନ ସିଂ ବେଟା ବି ଆସି ଯାଇକି ପହଞ୍ଚି ଯାଇଛନ୍ତି। ଏଇଟା ଆମର କାମ ଏବେ ପର୍ଯ୍ୟନ୍ତ ବି ସରିନାହିଁ, ସରିନାହିଁ। ଏ ଭାଇ ଆମର ଦେଖିଦେଇଛନ୍ତି ସବୁ ଜିନିଷ। ଆଉ ଚାଲ ଛିଡ଼ା ହୁଅ ତୁଫାନ ସିଂ। ଦେଖି ମୁହଁରେ କ'ଣ ଲାଗିଛି। ତୁଫାନ ସିଂ, चमक रहे हो, बड़े चमक रहे हो, जाओ।
ଆମେ ଦି ଜଣ ହାତରେ କଣ ଧରିଛୁ? ଚୁପା ଚୁପ୍। କେମିତି ଖାଇବା? କେମିତି ଖାଇବା ଲାଗୁଛି ଦେଖିବା। ରେନବୋ ରେନବୋ କଲର ଅଛି, ବଢିଆ ସୁନ୍ଦର, ଏକଦମ ବଢିଆ ରେନବୋ ରେନବୋ କଲର ଅଛି। ये क्या तुम लपेटे जा रहे हो, लपेटे जा रहे हो, लपेटे जा रहे हो? अरे भाई, लपेटे जा रहे हो, बस करो, बस करो। अरे भाई, बस भी करो, लपेटे जा रहे हो। हाँ, ଏଇ ସୋନୁର ଏଠି ଗୋଦାମ ପଡ଼ିଛି। ଚିନିଟା ନୁହଁ, ପାସ୍ତାଟା ନୁହଁ, ଏ ହଉଛି ସୋନୁର ଗୋଦାମ।
ତ ଟେଷ୍ଟ କି ଆହା, ମୁଁ ଖାଇବିନି ମାଲୋ, ଛି ଛି। ଆଜ୍ ୟୁଜୁଆଲ୍ ଯେଉଁ କାମ ଥାଏ, ଜିନିଷ ଆଣିଲା ପରେ ତାକୁ ଭାଜି ଭୁଜାକି ରଖିଦେବି, ଯେମିତି ଡାଲି, ବାଦାମ ଏସବୁ, ବାକି କାଜୁ। ଆଉ ଏଇଟା ବି ଭାଜିବା ବାକି ଅଛି। ଏଇଟା ହେଇଗଲେ ମୁଗଟାକୁ ଭାଜିବି। ଭାଜି ଦେଇ ସାରିଲା ପରେ ମୋର ଟେନସନ୍ ପଳେଇବ। ମାନେ ଆଉ ତମେ କେୟାର ଫ୍ରି ହେଇକି କେଉଁଠି ବି ରଖିଦିଅ, ସେ ଆଉ ମାନେ କ'ଣ କମ୍ ସେ କମ୍ ପୋକ ତ ହେବନି ନା, ସେମିତି ରହିଥିବ। ମୁଁ ଏଠି ସ୍ଲୋ ଫ୍ଲେମ୍ କରିଛି ବୋଲି ଏଠି ପକ ପକ କରୁଛି ଟିକେ, ଆଉ ସେଇଟା ସ୍ଲୋ କରିଛି। ବାଦାମ ଭଜା ହେଉଛି। ବାଦାମ ହେଇସାରିଲା ପରେ ମୁଗ ଭଜା ହେବ। ଏଇଟା କରିକି ତାକୁ ସେଇଟା ଥଣ୍ଡା କରିବ। ଗୋଟେ ଗୋଟେ ଜିନିଷ ଥଣ୍ଡା ହେବ, ତାକୁ ପୁଣି ଷ୍ଟୋର୍ କରିକି ରଖିବାକୁ ପଡ଼ିବ। ବାକି ସବୁ ଜିନିଷ ଯେତିକି ବି ଯାହା ଥିଲା ସବୁ ଆଣିଥିଲି, ସବୁ ଷ୍ଟୋର୍ କରିକି ରଖିଦେଇଛି। ଆଉ ବାକି ରହିଛି ମ୍ୟାଗିଟା। ମୁଁ ଏଥର ମ୍ୟାଗି ଆଣିଛି, ବଟ୍ ଆଟା ମ୍ୟାଗି ଆଣିଛି। ଆଉ ମ୍ୟାଗିଟା ମାନେ ଏମିତି କ'ଣ କହିଲେ, କେତେବେଳେ କେମିତି ଇଚ୍ଛା ହୁଏ ସେଇଟା ପାଇଁ। ଆପଣ ଦେଖିଥିବେ ମ୍ୟାଗି ଆମର ଏତେ ହୁଏନି, ବାଇଚାନ୍ସ କେତେବେଳେ କେମିତି। ଆସିଲା ପରେ ଭାବିଥିଲି, ରାମ କହିଲେ କି ଛାଡ଼, ଏସବୁ ରଖନା, ତୁ ପରେ ରଖିବୁ, କାଲି ସୋନୁ ସ୍କୁଲ ପଳେଇବ, ପଳେଇ ସାରିଲା ପରେ ଆରାମସେ କରିବୁ। ସେଇ ତ ମୁଁ ହିଁ କରିବି, ଆଉ ତ କେହି କରିବେନି ନା। ତ ସେଇଥିଲାଗି ମୁଁ କହିଲି ସେ ଆସୁ ଆସୁ, ସୋନୁ ଆସୁ ଆସୁ, ମାନେ ଆଜିକାର କଥା କହୁଛି, ସୋନୁ ଆସିଲା ବେଳକୁ 5ଟା ହେଇଯାଉଛି। ସେ ଆସୁ ଆସୁ ମୋର ସେତେବେଳକୁ ଅଧା କାମ ସରିଯାଇଥିବ। ସତକୁ ସତ ସେ ଆସିଲା ବେଳକୁ ମୋର ଅଧା କାମ ସରିଯାଇଥିଲା। ବର୍ତ୍ତମାନ ଏବେ ଟିକେ ଆଗରୁ କ'ଣ ହେଲା, ସେ ସଉଦାପତ୍ର ସବୁ ଯାହା ଯେମିତି ଯେଉଁଟା ଫ୍ରିଜ୍ରେ ସେଟ୍ କରିବା କଥା ଫ୍ରିଜ୍ରେ ସେଟ୍ ହେଇଗଲା, ଯେଉଁଟା ସେ ଘରେ ରହିବା କଥା ସେଟ୍ ହେଇଗଲା, ଯେଉଁଟା ଭାଜିବା କଥା ଏବେ ମୁଁ ଭାଜୁଛି। ଆଉ ତା ସହିତ ପାଣି ଆସିଲା। ପାଣି ଆସିଲା ମାନେ ତା ୟୁନିଫର୍ମଟା ଧୁଆ ହେଲା। ଧୋଇ ଦିଏ ମୁଁ, ଅଭ୍ୟାସ ହେଇଯାଇଛି। କାଲି ବି ଧୋଇଲେ ହବ, ବଟ୍ ମୋର ଅଭ୍ୟାସ ହେଇଯାଇଛି। କ'ଣ କହିବେ, ବଦ ଅଭ୍ୟାସ କହିପାରିବେ, ଗୋଟେ ଖରାପ ଅଭ୍ୟାସ କହିପାରିବେ। ତ ପାଣି ଆସିଲା, ପାଣି ଦେଖିଲେ ମୋ ହାତ ଖଲ ଖଲ ହୁଏ। ତ ପାଣି ଆସିଲା, ସେଇଟା ଧୋଇଲି। ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିକି ଯାଇଥିଲି ବର୍ତ୍ତମାନ, ତାକୁ ବି ଧୋଇଦେଲି, କାହିଁ ସର୍ଫ ପାଣି ଥିଲା, କାହିଁ ବର୍ବାଦ କରିବା ବୋଲି ସେଇଟା ବି ପିନ୍ଛାଡ଼ିଲି। ଖାଲି ତ ଯାହା ଏଇଭଳିଆ ହିଁ ମୋ ଜୀବନ ଚାଲେ, ଏଇଭଳିଆ ହିଁ ମୋର ଲାଇଫ୍ ଷ୍ଟାଇଲ୍, ଏଇଭଳିଆ ହିଁ ମାନେ ଦିନଟା ମୋର ପୁରା ଦିନଟା ଯାଏ କାମ କରି କରି। ମାନେ କ'ଣ କହିଲେ, କାମର ସନ୍ଧ୍ୟାବେଳେ କାମର ଟେନସନ୍ ନଥାଏ, ଯାହା ଥାଏ ସୋନୁର ଟେନସନ୍ ଥାଏ। ସୋନୁର ଟେନସନ୍ ମାନେ ସୋନୁ ପାଠ କ'ଣ କରିବ, ସେ ଲେଖିଲା କି ନାହିଁ। ଯେମିତି ଗାଈକୁ ଚରାନ୍ତିନି, ହାଟ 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 ହାଟ, ସେଇଭଳିଆ ତାକୁ କହିବାକୁ ପଡ଼ିବ। ଏବେ ସେ ବସିକି ଆରାମସେ କୃଷ୍ଣ ଭଳିଆ ଗୋଡ଼ ଉପରେ ଗୋଡ଼ ପକେଇକି, ଭଗବାନ କୃଷ୍ଣ ଯେମିତି ଲୀଳା ଦେଖନ୍ତି ଉପରୁ ତଳେ ମଣିଷମାନେ କ'ଣ କରୁଛନ୍ତି, ସେ ସେମିତି ଗୋଡ଼କୁ ଗୋଡ଼ ପକେଇକି ନା ଟିଭିରେ କାର୍ଟୁନ୍ ଦେଖୁଛି। ଏବେ ବାଜୁଛି 6ଟା 15। ଦେଖନ୍ତୁ, ଦେଖିଲେ, 6ଟା 15 ହେଉଛି ଘଡ଼ିରେ। ଆଉ 15-20 ମିନିଟ୍ ଯାଉ, ଗଲା ପରେ ତାକୁ ପୁଣି ହେଟ୍ ହେଟ୍ କରିବା, ମାନେ ଚାଲ ପାଠ ପଢ଼ିବା ବୋଲି ତାକୁ ବସେଇବାକୁ ପଡ଼ିବ। ଛୋଟ ପିଲାମାନେ ଆପେ ଆପେ କେତେବେଳେ ବି ବସିବେନି, କାହିଁକିନା ତାଙ୍କ ସାଙ୍ଗରେ ସବୁବେଳେ ଲାଗିବାକୁ ପଡ଼ିବ। ସବୁବେଳେ ନ ଲାଗିଲେ ସିଏ ସେ କାମଟା କରିବେନି। ଆଉ ଏଇଟା ଭଜାଟା କରିଦେଇକି ୟାକୁ ରଖିଦେବା। ଏଇଟା ଭଜା ହେଇଗଲେ ୟାକୁ ରଖିବା ଗୋଟେ ଜାଗାରେ, କାଢ଼ିକି ଥଣ୍ଡା କରିବା। ତାପରେ ମୁଗ ଡାଲିଟାକୁ ଭାଜିକି ଏଇସବୁ କଲା ପରେ ମାନେ ଏଇ ଚୁଲା ପାଖରୁ ମୋର ମୁକ୍ତି, ଶାନ୍ତି ମିଳିବ ମୋତେ। ଫାଇନାଲି ଏ କାମ ମୋର ହେଇଗଲା ଡନ୍। ଇଏ ବି ଏଠି ଥଣ୍ଡା ହେଉଛି। ଏ ଏଇଥିରେ ହିଁ ଥଣ୍ଡା ହଉ। ଥଣ୍ଡା ହେଇସାରିଲା ପରେ ମୁଁ ୟାକୁ ଯେଉଁଥିରେ ଷ୍ଟୋର୍ କରିବା କଥା ଷ୍ଟୋର୍ କରିକି ରଖିଦେବି। ବର୍ତ୍ତମାନ ଚାଲିଲି ଟିକେ ମୁହଁ ହାତ ଧୋଇକି, ଝାଳ ଫାଳକୁ ପୋଛାପୋଛି କରିକି କୁଲର ଆଗରେ, ମାନେ କୁଲର ଆଗରେ ବସିବି, ମୁହଁଟାକୁ ଲଗେଇକି ପବନ ଖାଇବି। ଠିକ୍ ଅଛି। ମୁଁ ଯେତେ ଥର ମାନେ ଚୁଟିଟା କୁଣ୍ଡଉଛି, ସେତିକି ଥର ଚୁଟିଟା ଝଡ଼ିବା ମାନେ ଥୟ। ଅଳ୍ପ ଅଳ୍ପ ଝଡ଼ନ୍ତା ହେଲେ ଗୋଟେ ଦୁଇଟା ଚୁଟି, ଏତିକି ଏତିକି ଚୁଟି ମାନେ ଝଡ଼ି ଯାଉଛି ଗୋଟେ ଥରକୁ। ମାନେ ଯେତେ ଥର ମୁଁ ମୁଣ୍ଡରେ ପାନିଆ ଲଗେଇଲି, ସେତେ ଥର ସେତିକି ଚୁଟି ଝଡ଼ୁଛି। କ'ଣ ଆଉ ଏଇ ଚୁଟିର କେତେ ଯତ୍ନ କରିବ? ଜିନ୍ଦଗିରେ ଆହୁରି ବହୁତ ସାରା କାମ ଅଛି। ସକାଳୁ ଆରମ୍ଭ କରିପାରୁନି ବ୍ଲଗ୍। ସକାଳେ ପୁରା ନା ଯେମିତି ଲାଗୁଛି ମୋତେ କିଏ ଗୋଟେ ରୋଲର କୋଷ୍ଟରରେ ବସେଇ ଦେଇଛି। ଆଉ ମୁଁ ରୋଲର କୋଷ୍ଟରରେ ବସେଇ ସାରିଲା ପରେ କେମିତି ଫିଲ୍ ହୁଏ, ମୋତେ ସେମିତି ଫିଲ୍ ହେଉଛି। ମୁଁ ତ ନିଜକୁ ହଜେଇକି ମାନେ ହଜି ଯାଉଛି ମୁଁ କୁଆଡ଼େ। ମୁଁ ତ ନିଜକୁ ଖୋଜିକି ପାଉନି, ତ ଫୋନ୍ର କ୍ୟାମେରା କ'ଣ ଅନ୍ କରିବି ଆଉ କେମିତି ବ୍ଲଗ୍ ସୁଟ୍ କରିବି, ମୁଁ ନିଜେ ଜାଣିପାରୁନି କିଛି ଦିନ ହେଲାଣି। ତ ହଁ, ଯେମିତି ହେଉଛି ପ୍ଲିଜ୍ ସେଇ ଭାବରେ ମୋତେ ଏକ୍ସେପ୍ଟ କରନ୍ତୁ ଆଣ୍ଡ ଭୁଲ ଚୁକ୍ ଥିଲେ ପ୍ଲିଜ୍ ମାଫ କରନ୍ତୁ। କାହିଁକି ମାନେ ଭିଡ଼ିଓଜ୍ ବନାଉଛନ୍ତି ଯେଉଁମାନେ, ୟୁଟ୍ୟୁବର ଯେଉଁମାନେ ଏଇଭଳିଆ କାମ କରୁଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ କେତେ କଷ୍ଟ ଲାଗେ। ତ ମୋତେ ତ ବହୁତ ହି କଷ୍ଟ ଲାଗୁଛି, କାହିଁକିନା ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓସଟା ଦେଖୁଛନ୍ତି ଯେତେବେଳେ, ପ୍ଲିଜ୍ ଭିଡ଼ିଓଟାକୁ ଦେଖିଲା ପରେ ନିଶ୍ଚୟ ଗୋଟେ ଲାଇକ୍ ଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚୟ। ଲାଇକ୍, ସେୟାର, କମେଣ୍ଟ ତ କରନ୍ତୁ ହିଁ କରନ୍ତୁ ପ୍ଲିଜ୍। ତ ଏଇ ରିକ୍ୱେଷ୍ଟଟା ମୁଁ ସବୁଦିନ ଆପଣମାନଙ୍କୁ କରି ଯେ ଅଛି ମୋର ମୋର ଗୋଟେ ବହୁତ ଇଚ୍ଛା ଅଛି, ଅନ୍ୟ ୟୁଟ୍ୟୁବର୍ସମାନଙ୍କୁ ଦେଖେ, ଅନ୍ୟ ଏଇଭଳିଆ ମୋ ଭଳିଆ କେତେ ହାଉସ୍ ୱାଇଫ୍ମାନଙ୍କୁ ଦେଖେ, କେତେ ସକ୍ସେସଫୁଲ୍ ଅଛନ୍ତି ସେମାନେ, କେତେ ମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି, କେତେ ବଢ଼ିଆ ସେ ସେମାନେ କହୁଛନ୍ତି, କେତେ ସୁନ୍ଦର ନିଜ ଫ୍ୟାମିଲିକୁ ସମ୍ଭାଳୁଛନ୍ତି, ଆଜ୍ ୱେଲ୍ ଆଜ୍ ଏଇ ଯେଉଁ ତାଙ୍କର ଏଇ ଗୋଟେ ନୂଆ ଏଇଟା କାମ, ୟାକୁ ବି କେତେ ଭଲରେ କରୁଛନ୍ତି। ମୁଁ ବି ଭାବୁଛି ମୋ ଲାଇଫ୍ରେ କି ମୁଁ ବି ଆଗକୁ ସେଇଭଳିଆ ହିଁ କରିପାରେ। ପ୍ଲିଜ୍, ଆପଣମାନଙ୍କର ବହୁତ ସାରା ସପୋର୍ଟ ଦରକାର ମୋତେ। ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ କଲେ, ଆପଣମାନେ ସପୋର୍ଟ ଦେଲେ, ଆପଣମାନେ ସାହାଯ୍ୟ କଲେ, ଆପଣମାନେ ମୋତେ ଦେଖିଲେ ଯାଇକିନା ମୁଁ ଏଇ ଜିନିଷଟାକୁ, ମୋର ଯେଉଁ ଗୋଟେ ସ୍ୱପ୍ନ ଅଛି ମୋର, ମୁଁ ଗୋଟେ ସ୍ୱପ୍ନ ଦେଖିଛି ଖୋଲା ଆଖିରେ, ସେଇଟା ନିଶ୍ଚୟ ପୁରା ହେବ, ଆପଣମାନଙ୍କ ପାଇଁ ପୁରା ହେବ। ତ ପ୍ଲିଜ୍ ଆପଣମାନେ ମୋତେ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ଓକେ? ଆଣ୍ଡ ନେକ୍ସଟ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଚକଚକିଆ ଚକଚକିଆ ବ୍ଲଗ୍ସରେ, ମୋ ସାଙ୍ଗରେ ଦେଖା ହେବ, ଠିକ୍ ଅଛି? ତ ବାଏ, ଗୁଡ୍ ନାଇଟ୍।